ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ନଈକୂଳ ରାସ୍ତାରେ। ଚାଲନ୍ତୁ ଯିବା, ଆଜି ଶିବଙ୍କ ଉପରେ ପାଣି ଢାଳିବା। ଆଜି ତୃତୀୟ ସୋମବାର। ଆଉ ଆମ ଛୁଆ, ଆମ ଭାଇ ଝିଅ ହେରିକା ସବୁ ମିଶି ଆମେ ଯାଉଛୁ ନଈକି, ପାଣି ଉଠେଇକି ଶିବଙ୍କ ପାଖରେ ଢାଳିବୁ। ଦେଖିପାରୁଥିବେ, କୁକୁରଟି ଆମ ଘର ପାଖରୁ ଆମ ସହିତ ଚାଲି ଚାଲି ଆଇଲାଣି।
ଇଏ ଗଲେ ଧର୍ମରାଜଙ୍କ କୁକୁର।
ମୋ ନଟାରେ ଦିଅ ଭାଇ। ଜନ୍ମଦିନ।
ଏସ୍, happy birthday.
Happy birthday ବକିଲ ଦିଦି। ଆମେ ଆସି ଡଙ୍ଗାହାଟ ପାଖରେ ପହଞ୍ଚି ଯାଇଛୁ। ଇଏ ହେଲା ଆମ ଡଙ୍ଗାହାଟ, ଏଇଠୁ ପାଣି ଉଠାଯିବ।
ବାଁକଟ ବାଁକଟ ଯାଅ। ସେମାନେ ଦେଖିପାରୁଥିବେ, ବୋଲବମରୁ ପାଣି ନେଇକି ଆସୁଛନ୍ତି। ହ୍ୟାଲୋ, ଭିତରୁ ନୋଟା ଢଲସେ ଧରନ୍ତୁ, ନଡ଼ିଆ ଖସି ପଡ଼ିବ ନହେଲେ।
ବୈତରଣୀ ନଦୀ କୂଳରେ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଛୁଆମାନେ ନଈ ପାର ହେଉଛନ୍ତି। ନଈ ବଢ଼ି ଯୋଗୁଁ ପାଣି ଟିକେ ପ୍ରବଳ ଆସିଯାଇଛି ନଈରେ।
ଚାନ୍ସ ନାହିଁ।
ଆଉ ଛୁଆମାନେ ପାର ହେଇକି ଯିବେ, ବାଲିରେ ପୂଜା କରିବେ। ଚାଲନ୍ତୁ ଯିବା, ଦେଖିବା।
ନାଇଁ, କି କ'ଣ କରିବୁ ସିଏ?
ଏବେ ମୋତେ ବି ଯିବାକୁ ପଡ଼ିବ ପାଣି ପାର ହେଇକି। ଆଉ ପାଣି ବୁଡ଼େଇବାକୁ ହେଲେ ପାଣି ପାର ହେଇକି ଯିବାକୁ ପଡ଼ିବ।
ହେ ହେ। ଦେଖନ୍ତୁ କେତେ ପିଲା। ଗାଦି ଗୋସାଇଁ ସାହିର ପିଲା ଯାଉଛନ୍ତି ସବୁ ବୋଲବମ୍। ଆସନ୍ତୁ ଦେଖିବା, ଟୁକୁନ ନନା ପୂଜା କରୁଛନ୍ତି ତାଙ୍କର ବସିକି। ତାଙ୍କର ପିଲା ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ତାଙ୍କର ନୋଟାରେ ସବୁ ଜଳ ଧରି ଆଣିଲେଣି, ବାହୁଙ୍ଗି ସବୁ ସାଇଜ୍ କରି ରଖିଛନ୍ତି। କିଛି ସମୟ ମଧ୍ୟରେ ସେମାନେ ବାହାରିବେ। ଦେଖନ୍ତୁ, ଏଇଠି କେତେ ଜଣ ପୂଜା କରୁଛନ୍ତି। ତା ପରେ ପରେ ଏପଟେ ବି ଆମର ପିଲାମାନେ, ଆମ ଭଉଣୀମାନେ ସବୁ ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ତାଙ୍କର ବି ସବୁ ଜିନିଷପତ୍ର ସାଇଜ୍ କରିଛନ୍ତି, ପୂଜା କରି ପାଣି ଉଠେଇବେ। ସେପଟୁ ଆଉ କେତେ ଜଣ ବି ଆସିଲେଣି, ସେ ତାଙ୍କର ପୂଜା ଫୂଜା କରିକି ତାଙ୍କର ପାଣି ଫାଣି ନେଇକି ଯିବା ପାଇଁ ତାଙ୍କର ରେଡ଼ି ହେଇସାରିଲେଣି ପୁରା। ଆମେ ଏବେ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଆମ କାକା ଦେଖନ୍ତୁ, ସେ ନଣ୍ଡା ହେଇଯାଇଛନ୍ତି ବୋଲି କେମିତି ଦେଖାଯାଉଛନ୍ତି। ମଝିରେ ମଝିରେ କ'ଣ ଗୋଟେ ଗୁପଚୁପ କହିଦେଉଛନ୍ତି, ଶୁଭାଯାଉନି। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ, ସେସବୁ ବାହୁଙ୍ଗି ନେଇକି ଯିବା ପାଇଁ ରେଡ଼ି ହେଇଯାଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଠି ଗାଦି ଗୋସାଇଙ୍କର ପୂଜା ଚାଲିଛି ତାଙ୍କ ପିଲାଙ୍କର। ଆଉ ଏବେ ଏପର୍ଯ୍ୟନ୍ତ ତାଙ୍କର ପୂଜା ସରିନି। ଆଉ ଆମର ବି ଏବେ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ଆମ ଛୁଆ କେମିତି କ'ଣ କେମିତି ପୂଜା କରିବେ। ବ୍ରାହ୍ମଣ ତ ଡାକି ନାହାନ୍ତି। ଆଉ ଏ ନନାଙ୍କୁ ଭାବୁଛୁ ଡାକି ଦେଇକି ଆମର ଟିକେ ନନା ପୂଜା କରିଦେବେ। ଆଉ ଦେଖନ୍ତୁ, ଆମ ଛୁଆ ସବୁ ପାଣିରେ ବୁଡ଼ିକି ଆସିଗଲେ। ଆଉ ମନ ଭାରି ଖୁସି, ଶିବଙ୍କ ଉପରେ ଆଜି ପାଣି ଢାଳିବେ। ଆଉ ଦେଖିପାରୁଥିବେ ତ ଆପଣ, ସମସ୍ତଙ୍କର ମନ ବହୁତ ଖୁସି ଅଛି। ଦେଖନ୍ତୁ, ଆମ କାକା ବି ବୁଡ଼ିକି ଉଠି ସାରିଲେଣି। ସେ ଟିକେ ଡିଜାଇନରେ ଛାତି ମାତି ଦେଖେଇକି ଆସୁଛନ୍ତି। ଯେତେ ହେଲେ କାକା ନା। ଆଉ ଦେଖିପାରୁଥିବେ, ବହୁତ ଦୂର ଯାଇ ଗାଧଉଛନ୍ତି କାକା। ଏଠି ଆମର ଏଠି ଆମର ଶିବଲିଙ୍ଗ ତିଆରି ଚାଲିଛି। ଆପଣମାନେ ଦେଖିବେ କେତେ ସୁନ୍ଦର ଆମ ଛୁଆମାନେ ସଜେଇଛନ୍ତି। ଆଉ ସବୁ ତ ମନ ଖୁସିରେ ଯିଏ ଯୁଆଡ଼େ ବୁଲୁଛନ୍ତି। ଆଉ କ'ଣ ଆଉ ତମକୁ ଅଧିକଟେ କହିମି? ଆପଣ ତ ନିଜେ ଦେଖିପାରିବେ ଏଠି। ଆଉ ଅଧା ବି ଗାଧେଇ ନାହାନ୍ତି, ଯାଉଛନ୍ତି ଗାଧେଇବା ପାଇଁ। ଆଉ ତାଙ୍କ ମନ ତ ଭାରି ଖୁସି ଅଛି। ଆଉ ଦେଖନ୍ତୁ କି ହସ। ତାଙ୍କ ବାଲୁଙ୍ଗାରେ ଶିବଲିଙ୍ଗ ତିଆରି ଚାଲିଛି। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସଜେଇ ପାରିବେ ଦେଖିବା। ଦେଖିପାରୁଥିବେ, କାକା ଆମର ଆସିଗଲେ, ତାଙ୍କ ଛୁଆମାନେ ବି ସବୁ ଆସିଗଲେଣି ଗାଧେଇକି। କାକାଙ୍କ କି ହସ କହିଲେ ନ ସରେ। କାକା ତାଙ୍କର ଛାତି ଫୁଲେଇକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେତେ ଯାହା ହେଲେ କାକା ଆମର ସାଇଜ ପିଲାଟା ନା, ବାଘ ଭଳିଆ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଖାଲି ଟିକେ ନଣ୍ଡା ହେଇଯାଇଛନ୍ତି ଆଉ ସେଥିପାଇଁ ଟିକେ ଅବାଗିଆ ଦେଖାଯାଉଛନ୍ତି, କିନ୍ତୁ ତଥାପି ଠିଆ ହେଇଛନ୍ତି ବାଘ ଭଳିଆ, ଆପଣମାନେ ଦେଖିପାରୁଥିବେ। ଆଉ ଛୁଆମାନଙ୍କର ମନ ଖୁସି ମାନେ ହସ କହିଲେ ନ ସରେ। ଆଉ ଦେଖନ୍ତୁ, କାକା ଖାଲି ଷ୍ଟାଇଲରେ ଡିଜାଇନ ମାରି ବୁଲୁଛନ୍ତି। ଏଥର ଦେଖନ୍ତୁ, ଲିଙ୍ଗ ତିଆରି ଷ୍ଟାର୍ଟ ହେଇଯାଇଛି ପୁରା। ଆଉ ଦେଖ, କାକା ଆମର ନୋଟା ଉଠେଇଛନ୍ତି। ଏବେ ଯିବେ କାକା ନଈରେ ବୁଡ଼ିବା ପାଇଁ। ଆଉ ଚାଲନ୍ତୁ ଯିବା, କାକାଙ୍କ ସହିତ ଟିକେ ଯିବା, ଦେଖିବା ସେ ଏବେ ନଈରେ କେମିତି ବୁଡ଼ୁଛନ୍ତି ଦେଖିବା ଆମେ। ଆଉ ଚାଲନ୍ତୁ। ଆଉ ଆମ ଆକାଶ ତ ଦେଖିବେ, ମେଘୁଆ ପାଗ ଅଛି। କାକା ଖାଲି ଡାକୁଛନ୍ତି, ଏପଟକୁ ଆସ, ଏପଟକୁ ଆସ, ଭିଡ଼ିଓଟା ମୋର ବନୁଅ। ଆଉ କାକା ଦେଖୁଥିବେ, କିଛି ଖାତିର ନାହିଁ, ବାଘ ଭଳିଆ ମାଡ଼ି ଚାଲିଛନ୍ତି। ଜଣେ ଜଣେ ଗାଧେଇକି ପାଣି ନେଇକି ଆସିଲେଣି। ଆଉ ଦେଖନ୍ତୁ, କାକା ଚାଲିଲେ। କାକା ଖାଲି କହୁଛନ୍ତି, ଏଇଠି କର, ସେଇଠି କର, ସେଇଠି କର, କହି ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଦେଖନ୍ତୁ, କାକାଙ୍କ ମନ ଭାରି ଖୁସି। କାକା ଆଜି ପାଣି ଢାଳିତେ ଯିବେ। ଏଇ ଝିଅ ଛୁଆମାନେ ଦେଖନ୍ତୁ, ଏବେ ବୁଡ଼ିବେ। କାକା ବି ଚାଲିଲେ। ପାଗଟା ଭଲ ନାହିଁ ବୋଲି କ୍ୟାମେରା ବି କ୍ଲିଅର ଆସୁନି, ବେଳେବେଳେ କଳା ହେଇଯାଉଛି। ଆଉ ଦେଖନ୍ତୁ, 8ଟା ନା 9ଟା ଝିଅ, କାକା ଏକା ଆସିଛନ୍ତି ତାଙ୍କ ସହିତ। ଆଉ ମୁଁ ତ ଆସିଛି, ମୁଁ ତ କ୍ୟାମେରା ଧରିଛି। ଆଉ ଦେଖିବା କାକା ବୁଡ଼ୁଛନ୍ତି କି ନାହିଁ, ଦେଖିଦେବା। ଆଉ ଛୁଆମାନେ ତ ଡରୁଛନ୍ତି ପାଣିକି, ବୁଡ଼ୁନାହାନ୍ତି। ଦେଖିବା କାକା ଡରୁଛନ୍ତି କି ନାହିଁ, ଦେଖିବା ଆଉ।
ଶଳା ବୁଡୁଛ ନୋଟାରେ ତ କାଇଁ ପାଣି ଆସୁନି।
ହାଲକା ଜୁମ୍ କରିବୁନି।
ଏ ଭାଇ, ତୁ ନୋଟା ହଜେଇବୁ ନେଇ, ଯାହା ହଜୁଛୁ ହଜା। ବୈତରଣୀ ନଈର ପାଣି। ଆଗରେ ଚାଲ, ଆଗରେ ଚାଲ, ଶୀଘ୍ର ଶୀଘ୍ର ଚାଲ। କୋଉଠି? ଦୂର ବାଟ ନୁହେଁ। କୋଉଠି ଆଣିଛ ନା କୋଉଠି? ଆଉ ତିନିଟା ନଗଉନ, ଆଖି କଣ ବାହାର କରୁନ?
ଗୋଟେ କୋଉଠି ଆଣିଛୁ ଠାକୁରଙ୍କ ପାଇଁ? ଠାକୁରଙ୍କ ପାଇଁ କୋଉଠି ଆଣିନି?
କୁଆଡ଼େ ଆସିଛୁ?
ଦିଟା କୋଉଠି ଆଣିଛୁ? ତିନିଟା ଆଣିଛୁ।
ଭକ୍ତିରେ ଅଛି ଶକ୍ତି। ମଧୁଗୁଞ୍ଜ ଅଗରବତୀ ଜାଳନ୍ତୁ, ସୁଗନ୍ଧମୟ ଏରିଆ କରନ୍ତୁ। ଆଉ ଦେଖନ୍ତୁ, ଆମେ ତ ମଧୁଗୁଞ୍ଜ ଧୂପକାଠି ଆଣିଛୁ। ଆଉ ଆପଣମାନେ ବି କିଣନ୍ତୁ, ଡିଆସିଲ୍ ଗୋଟେ ଫ୍ରି ଅଛି।
ସବୁ ଗୋଟେ ଗୋଟେ ବେଲପତ୍ର ଦେଇଦିଅ।
ଆମର ଭଗବାନ ଆଖଣ୍ଡଳମଣି ଭଗବାନଙ୍କ ଭଳିଆ ଟିକେ ବଙ୍କା ଦେଖାଉଛନ୍ତି, ତଥାପି ଆଡ଼ଜଷ୍ଟ କରିଦେବା।
ପାର କରେଙ୍ଗା ବୋଲୋ ରେ ଭାଇ, ବୋଲା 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 ବୋଲା। ପକିଲ ପକିଲ ଦେଖା, ଇଆଡ଼େ ମୁହଁ ଦେଖେଇଲେ ଦେଖିବୁନି।
ରହିଥା ରହିଥା ରହିଥା, ଯୋଉ କଳସଟା ବାନ୍ଧିବୁ।
ଜରି ଉଠା ଆଗରୁ, କଳା ଜରି।
କଳସ ଉପରେ ତ ବାନ୍ଧିବୁ କଣ? ଉପରେ।
ନଡିଆ ଦିଆ ହବ ନା? ଆବେ ମୋ ଚକାଟା ତ ସେଇଠି ଅଛି।
ଦେଖ ଟିକେ ଇଆଡ଼େ ବୁଲେଇକି।
ବ୍ୟସ୍ତ ନାହିଁ। ଧଳା ଆଉ ଗୋଟେ ଧଳା ରଖୁଛୁ ନା?
ହଁ।
ଏଇ ଅରୁଆ।
ଇଆଡ଼େ ଆଉ ଟିକେ ଉପରେ ବୁଲେଇ ଦେ।
ଗୋଟେ ଅରୁଆ ଚାଉଳ ଦିଅ।
ଆଉ ଟିକେ ପୂଜା ଦେ। ଓକେ।
ଏଇଟା ଦିଅ। ତାପରେ କଣ କରିବ? ମତେ ଦେ, ମତେ ଦେ। ନେନି ମୋର କାଇଁ ରଖି।
ମୁହଁଟା ଦେଖା। ହୁଁ।
ଆପଣମାନେ ଦେଖିପାରୁଥିବେ, ଆମର ଏବେ ପୂଜା ସରିଯାଇଛି। ଆଉ ଆମ ତ ବ୍ରାହ୍ମଣକୁ କହିଥିଲୁ, ବ୍ରାହ୍ମଣ ଶୋଇପଡ଼ିଥିଲେ, ଉଠି ନାହାନ୍ତି। ଆଉ ଆମ ବ୍ରାହ୍ମଣ ଆମ ଶିବାନୀ ହେଇଯାଇଛନ୍ତି। ଆଉ ସେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୂଜା କରିଛନ୍ତି। ଆପଣ ଟିକେ ଦେଖନ୍ତୁ।
ତାଙ୍କ ପାଖରେ ଅର୍ପଣ କରିଦେ।
ତାଙ୍କୁ କିଛି କହିଲା ବେଳକୁ ବି ସେ ଚଢ଼ି ଯାଉଛନ୍ତି। ନୂଆ ବ୍ରାହ୍ମଣ ବାହାରିଛନ୍ତି, ସେ ମାତିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଲା ଶ୍ରେଷ୍ଠ ବ୍ରାହ୍ମଣ ବୋଲି ନିଜକୁ ପରିଚୟ ଦେଉଛନ୍ତି।
କିଛି କହିବେ କି?
ଆଉ ପାଣି ଆଣିନାହାନ୍ତି ଘରୁ, ନଈରେ ବି ପାଣି ଗୋଟେ ନୋଟା ବି ଆଣିନାହାନ୍ତି। ଏଇଭଳିଆ ସବୁ କରିଛନ୍ତି। ଆଉ ଏବେ ଆଳତି ଷ୍ଟାର୍ଟ ହେଇଯାଇ ଦେଖନ୍ତୁ, ସବୁ ଛୁଆ ମିଶି ଆଳତି କରୁଛନ୍ତି ଠାକୁରଙ୍କୁ। ଆପଣମାନେ ଦେଖିପାରୁଥିବେ, ମନ ଧ୍ୟାନ ଦେଇ ଛୁଆମାନେ ସବୁ ମିଶି ଆଳତି କରିବାରେ ବ୍ୟସ୍ତ। ସରିଗଲା ଆଳତି ତାଙ୍କର। ଆଗକୁ ଯିବା, ଆଉ ଦେଖିବା କ'ଣ କ'ଣ କରୁଛନ୍ତି। ଠାକୁରଙ୍କୁ ତ ସେ ସଜେଇ ସାରିଲେଣି, ପୂଜା ବି ତିନି ଭାଗ ସାରି ସାରିଲେଣି। ଦେଖିବା। ଆମର ଦେଖୁଥିବେ, ମୋତେ ଅପରାଜିତା ଟଗର ଫୁଲ ଦେଇଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ। ଏଇଭଳିଆ ବ୍ରାହ୍ମଣକୁ ଡାକିକି ଆଣିକି ଆମେ ଭାରି ଭୁଲ କରିଦେଲୁ। ଆଉ ଶସ୍ତାରୁ ହୀନସ୍ତା ହେଉଛୁ।
ଶସ୍ତାରୁ ହୀନସ୍ତା।
ଆପଣମାନେ ପଇସା ଖର୍ଚ୍ଚ କରିକି ନିଶ୍ଚିତ ଭାବେ ବ୍ରାହ୍ମଣ ଡାକନ୍ତୁ, ମାଗଣା ଖୋଜିଲେ ଏମିତି ଅବସ୍ଥା ହେବ। ଆଉ ଦେଖନ୍ତୁ, ସେ ସବୁବେଳେ ଠାକୁରଙ୍କ ଆଗରେ ବସି ପଡ଼ୁଛନ୍ତି। ଆଉ
ଯାଇକି ଆଣ।
ଏବେ ଠାକୁରଙ୍କ ଚାରିପିଟି ବୁଲିବା ଟାଇମ୍ ଆସିଯାଇଛି। ବ୍ରାହ୍ମଣ ଯାହା ଆମକୁ କହିଲେ, ଆଉ ଦେଖିବା ବ୍ରାହ୍ମଣ କେତେବେଳେ କ'ଣ କହୁଛନ୍ତି, ସେୟା କରିବାକୁ ପଡ଼ିବ, ନହେଲେ ତ ହେଇପାରିବନି। ଆମ ତ ଜାଣିଛନ୍ତି, ଆମ ଶିବାନୀ ହେଲା ବଡ଼ ବ୍ରାହ୍ମଣ ଆମମାନଙ୍କର। ଟୋଟାଲ୍ ଠାକୁର ପୂଜାଟା ସିଏ ହିଁ କରିଛି। ଆଉ ସବୁ ଜୁହାର ହେଲେ ଠାକୁରଙ୍କୁ। ଏବେ ବୁଲିବା ଟାଇମ୍ ଆସିଗଲା ବୋଧେ। ପୁଷ୍ପାଞ୍ଜଳି ପଇଲା, ପୂଜା କରିକି ପୁଷ୍ପାଞ୍ଜଳି ଦିଆ ସରିଲା, ଏବେ ବୁଲିବେ। ଆଉ ଦେଖିବା କ'ଣ କେମିତି ସିଷ୍ଟମ୍ ସବୁ ଆଗକୁ ଦେଖିବା କ'ଣ ହେଉଛି। ସବୁ ତ ଛୁଆ ରେଡ଼ି ହେଇଗଲେଣି।
ବୋଲ ବମ୍ ସାତେ ହେଲେ ନମ ଶିବାୟ କହୁନ, ନମ ଶିବାୟ କହୁନ।
ବଡ଼ ବଡ଼ ପିଲା ଜଲ୍ଦି ଜଲ୍ଦି କାମ କରିବା କଥା।
ଇଏ
ଖୁସି ଖୁସି ଯା, ତୁ ଖୁସି ଯା, ସିଆଡେ ହେଇଗଲାଣି ବା ତୋର, ଚାଲ ଚାଲ।
ବୋଲ ବମ୍ ଡାକି ଯା।
ଖୁସି ଚାଲ ଚାଲ।
ବୋଲ ବମ୍।
ବୋଲ ବମ୍ କହୁନଲେ ବଡ ପାଟିରେ।
ହେଲେ ବାବା।
ପାର କର।
ବୋଲ ବମ୍ ଜଟିଆ ବାବା।
ବୋଲ ବମ୍, ବୋଲ ବମ୍ କହ। ସବା ଶେଷରେ ଇଏ ହେଲ୍ପର।
ତିନି ତିନି ବୁଲିକି ଚାଲ, ଛାତା ନାହିଁ ଆଉ। କାର ସଇଲା। ବୋଲବମ୍।
ବୋଲବମ୍।
ହର ହର ବମ୍।
ହର ହର ବମ୍।
ଚଟିଆ ବାବା।
ପାର କରେଗା।
ତ୍ରିଶୂଲଧାରୀ।
ତାଙ୍କର ସବୁ ଆନ୍ଧେଶ୍ୱର ଶିବ ମନ୍ଦିରରେ ସେ ଢାଳିବେ। ମୋର ମାନସିକ ଥିଲା ଢାଳିବା ପାଇଁ ଆମ ସ୍ୱପ୍ନେଶ୍ୱର ମନ୍ଦିର ନଈକୂଳ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଫାଇନାଲି ମୁଁ ଆସି ଶିବ ମନ୍ଦିର ପାଖାପାଖି ପହଞ୍ଚି ସାରିଛି। ଓମ୍ ନମ ଶିବାୟ। ପ୍ରଭୁ, ଆପଣଙ୍କ ଦୟା ନହେଲେ କେହି ଆପଣଙ୍କ ପାଖ ପହଞ୍ଚି ପାରିବେ ନାହିଁ। ମୁଁ ଆସି ପହଞ୍ଚି ଯାଇଛି। ଠାକୁରଙ୍କ ଚାରିପଟେ ତିନି ରାଉଣ୍ଡ ମାରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ତିନି ରାଉଣ୍ଡ ମାରିବା, ଠାକୁରଙ୍କ ଉପରେ ପାଣି ଢାଳିକି ମନସ୍କାମନା ପୂରଣ କରିବା। ପହଞ୍ଚି ଗଲି।